ଭାତ ଓ ରୁଟି ଉଭୟ ଶର୍କରାର ଉତ୍ସ। ମାତ୍ର ଯଦି ସୁସ୍ଥ ରହିବା କଥା ଆସେ, ବିଗତ କିଛି ବର୍ଷ ହେବ ଲୋକଙ୍କର ପ୍ରଥମ ପସନ୍ଦ ସାଜିଛି ରୁଟି। ତେବେ ପ୍ରକୃତରେ କ'ଣ ଭାତଠାରୁ ରୁଟି ଅଧିକ ପୋଷକ ତତ୍ତ୍ୱଯୁକ୍ତ? କ'ଣ ରହିଛି ଏହା ପଛରେ ସତ୍ୟାସତ୍ୟ, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ଶର୍ମିଷ୍ଠା କର। ସବୁବେଳେ ଭଲ ଲାଗେ ଆପଣମାନେ କିଛି କୋଶ୍ଚିନ୍ ପଚାରନ୍ତି ଆଉ ଛୋଟ ଅଭିଜ୍ଞତାରୁ କିଛି ସେୟାର କରିବାରେ ପ୍ରାଉଡ଼ ଫିଲ୍ ହୁଏ। ଆଜି ଯେମିତି ଆପଣ ପଚାରିଛନ୍ତି ଯେ ରୁଟି ଆଉ ଭାତ ଯଦି କହିବା, ଦୁଇଟା ଯାକ ଆମର ନିହାତି ଦରକାର, କିନ୍ତୁ ଡିଫରେନ୍ସ ଆପଣ ପଚାରିଛନ୍ତି ଯେ କ'ଣ ଏମିତି ଅଛି ଯେ କିଛି ଲୋକ ରୁଟି ଭଲ ପାଆନ୍ତି, କିଛି ଲୋକ ଭାତ ବି। ନିହାତି ଭାବରେ ଆମେ ଓଡ଼ିଆ ହିସାବରେ ଯଦି କହିବା ଆମର ଷ୍ଟେପଲ୍ ଫୁଡ଼୍, ତାହେଲେ ନିହାତି ଭାବରେ ରାଇସ୍ ବୋଲି ଆମେ ଜାଣିଛେ। ପିଲାଦିନୁ ଭାତ ନ ଖାଇଲେ ଭଲ ଲାଗେନି ଓଡ଼ିଆମାନଙ୍କୁ। ଆଉ ସେଠି ତାହେଲେ ଡିଫରେନ୍ସ କ'ଣ? ଯଦି ଆଜି ଟିକେ ଡିଫରେନ୍ସ ଇଏକୁ ଯିବା, ତାହେଲେ ପ୍ରିଫର୍ କିଛି ଲୋକ ଅଲରେଡ଼ି ରୁଟିକୁ ପ୍ରିଫର୍ କରିଦେଲେଣି। କାହିଁକି ନା ଆଜି ଯଦି ରୁଟି ଯଦି ଦେଖିବା, ତାହେଲେ ରୁଟିରେ ସାଧାରଣତଃ ଫାଇବର, ଯେହେତୁ ଫାଇବର ବେଶୀ ଜିନିଷ ବହୁତ ପରିମାଣରେ ଥାଏ, ତେଣୁ ଫାଇବର ଆମକୁ କ'ଣ ହୁଏ ନା ଗଟ୍ ହେଲ୍ଥ ଠିକ୍ କରିବାରେ ସାହାଯ୍ୟ କରେ। ଡାଇଜେସନ୍ ପାଇଁ ଆମକୁ ବହୁତ ବଢ଼ିଆ, ଡାଇଜେସନ୍ ଯେହେତୁ ଭଲ ହୁଏ ଆଉ ଲାଇଟ୍ ଫିଲ୍ ହୁଏ। ଯଦି ଡାଇଜେସନ୍ ଭଲ ହେଇଗଲା, ତାହେଲେ ଆମକୁ ଲାଇଟ୍ ଫିଲ୍ ହେଲା। ଯଦି ଲାଇଟ୍ ଫିଲ୍ ହେଲା, ତାହେଲେ ଆମେ ସାଧାରଣତଃ ଆଜି ବିଜି ସିଡ୍ୟୁଲ୍ରେ ଆମକୁ ସବୁବେଳେ ଲାଗେ ଯେ ମୁଁ ବିଜି ଅଛି ମାନେ ମୋତେ ସବୁବେଳେ ଫୁର୍ତ୍ତି ଲାଗିବା ଦରକାର ଆଉ ମୁଁ ଡାଇଜେସନ୍ ହେବା ଦରକାର। ଡାଇଜେସନ୍ ଯଦି ଭଲ ହେଲା, ଆମେ ଜାଣିଛେ ଆମର ଗଟ୍ ରିଲେଟେଡ଼୍ ଟୁ ଆମର ବ୍ରେନ୍, ତାହେଲେ ମୁଡ଼୍ ଭଲ ରହିଲା। ତାହେଲେ ଆମେ ସାଧାରଣତଃ ଯେ ଏଇ ଇଏରେ ଆମେ ରୁଟିକୁ ଭଲ ପାଇବା। ସେକେଣ୍ଡ ହେଉଛି, ରୁଟି ଯଦି ନେଉଛେ ତାହେଲେ ସେଥିରେ ଆପଣଙ୍କର ଗ୍ଲୁକୋଜ୍ଟା ଆମେ ଲୋ ହେବା ଦେଖିଛେ, କାରଣ ଆମେ ସାଧାରଣତଃ ରାଇସ୍ରେ ଆମର ଗ୍ଲୁକୋଜ୍ ଯେହେତୁ କାର୍ବୋହାଇଡ୍ରେଟ୍ ଅଧିକ ଥାଏ, ଆମକୁ ଭାତ ବେଶୀ ଖାଇଲେ କି ମାନେ ପରିମାଣ ତ ଆଜିକାଲି ସମସ୍ତେ କମ୍ ଖାଉଛନ୍ତି, କିନ୍ତୁ ଯେହେତୁ କାର୍ବୋହାଇଡ୍ରେଟ୍ ଜିନିଷଟା ଭାତଟା, ତାହେଲେ ଆମର ହେଭି ଲାଗିଲା। ପ୍ଲସ୍ ସେଥିରେ ଯେହେତୁ ଆମକୁ କାର୍ବୋହାଇଡ୍ରେଟ୍ଟା ସହଜରେ ହଠାତ୍ ହଜମ ହୁଏନି, ତାହେଲେ ସେଥିରେ ବି ଆମର ଟିକେ ସୁଗାର ଯେଉଁମାନଙ୍କର ଅଛି ସେମାନଙ୍କୁ ଟିକେ ଅଲଗା ପ୍ରକାର ଫିଲ୍ ହୁଏ। ଆଉ ଆଜିକାଲି ମାନେ ରିଫାଇନ୍ ହେଇଗଲାଣି, ପଲିସ୍ ଚାଉଳ ଆସିଗଲାଣି, ତେଣୁ ପଲିସ୍ ଚାଉଳରେ କୌଣସି ପ୍ରକାର ଫାଇବର ରିଲେଟେଡ଼୍ ଜିନିଷ ନାହିଁ, ତେଣୁ ସିଏ ଟିକେ ଟାଇମ୍ ନିଏ। ଭାତଟା ସାଧାରଣତଃ ଆମକୁ ହଜମ ହେବାରେ ଟାଇମ୍ ଲାଗେ, ତେଣୁ ତାଙ୍କୁ ହେଭି ଫିଲ୍ ହୋଇଯାଏ। ଆଉ ଗୋଟେ ବଡ଼ ଜିନିଷ, କିଛି ଲୋକଙ୍କୁ କିନ୍ତୁ କାର୍ବୋହାଇଡ୍ରେଟ୍ ଯେହେତୁ ଅଛି, ଯେଉଁମାନଙ୍କୁ ଏନର୍ଜି ଦରକାର, ଯେମିତି ଆଗରୁ ଲୋକମାନେ ଭାତ ଖାଇକି ବହୁତ ସାରା ମାନେ କାମକୁ ଯାଉଥିଲେ, କାହିଁକି ନା ବହୁତ ସମୟ ଲାଷ୍ଟିଂ କରିବ। ଆଉ ଆଜି କିନ୍ତୁ କ'ଣ ହେଇଗଲାଣି, ଆମେ ଭାତ ସହିତ ଜାଣିଗଲେଣି ଯେ ଭାତ ଯଦି ଆମେ ନେଉଛେ, ତା ସହିତ ଆମକୁ ଡିଫରେଣ୍ଟ ଜିନିଷ ବି ନେବାକୁ ପଡ଼ିବ, ଯେଉଁଠିକି ବିଭିନ୍ନ ପ୍ରକାର କରି ହେଲା, ଦୁଇ ଚାରିଟା ଜିନିଷ ନହେଲେ ଆମେ ସାଧାରଣତଃ ଖାଇପାରିବାନି ଭାତଟା। ଆଉ ସେଥିରେ ହେଲା ବେଳକୁ ବିଭିନ୍ନ ରେ ଆପଣଙ୍କୁ ତେଲ ଗଲା ଅଧିକ, ଦୁଇ ଚାରିଟା ଜିନିଷ ଯେତେବେଳେ ଆମେ ନେବା ତେଲ ଅଂଶଟା ଅଧିକ ଯିବ। ଆଉ ବା ଆମେ ଯଦି ଦେଖିବା ଯେ ସେଠି ବି ଆମକୁ ଗୋଟେ ଆଉ ଟିକେ ହେଭି ଫିଲ୍ ହେଲା। ତେଣୁ ଯଦି ରୁଟି ଖାଉଛେ, କିଛି ବି ଦୁଇ ତିନି ଗୋଟେ ଦୁଇଟା ଜିନିଷ ଆଇଟମ୍ରେ ବି ଆମେ ରୁଟିଟା ନେଇଯାଇପାରିବା। ତେଣୁ ସେଠି ବି ପ୍ରିଫର୍ କରୁଛନ୍ତି ଲୋକ, ଗୋଟେ କରି ହେଲା, ଗୋଟେ ସାଲାଡ଼ ହେଲା ଆଉ ରୁଟି ହେଇଗଲା, ତାହେଲେ ବି ସେଟା ବି ଗୋଟେ ବେଷ୍ଟ ଜିନିଷ।
ଯେତେବେଳେ ଆମେ ଡିସ୍କସନ୍ କରୁଛେ ରୁଟି ଆଉ ଭାତ କଥା, ଉଭୟରେ ତ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବୋଧେ ଡିଫରେଣ୍ଟ ଥାଏ। ନିହାତି ଭାବେ ଜାଣିବାକୁ ଚାହିଁବି, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ହିସାବରେ ଆପଣ ଦୁଇଟିକୁ କେମିତି ଡିଫରେନ୍ସିଏଟ୍ କରିବେ?
ହଁ, ଦେଖନ୍ତୁ, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କହିଲେ ସେମିତି ବି ଯେହେତୁ ଆମର ଦୁଇଟା ଯାକ ଶସ୍ୟ, ତାହେଲେ ତ ପ୍ରାୟତଃ ସମାନ ଥାଏ। କିନ୍ତୁ ଯଦି ଆଜି ବି ଭିଟାମିନ୍ କଥା, ଭିଟାମିନ୍ସ ଉପରେ ଆମେ କଥା ହେବା, ତାହେଲେ ବି ଭିଟାମିନ୍ ଯଦି B1, B2, B6, ଏଇଟା ରୁଟିରେ ମ୍ୟାକ୍ସିମମ୍ ପରିମାଣର ଥାଏ। ଆଉ ଆମେ ତ ରାଇସ୍ରେ ତ ଅଛି ଆମର, ଯେମିତି ଆମେ କହିବା ବିଭିନ୍ନ ପ୍ରକାର ମିନେରାଲ୍ ଗୁଡ଼ା, ଯେମିତି ଆମେ ମ୍ୟାଗ୍ନେସିୟମ୍ କହିବା, ଆଇରନ୍ କହିବା, ଜିଙ୍କ କହିବା, ସବୁ ତ ଆମେ ପାଇବା। କିନ୍ତୁ ଯଦି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁରୁ ପାଖାପାଖି ତ ସେମ୍ ରହିବ। କିନ୍ତୁ ଯଦି ଆମେ ଯେମିତି କଥା ହେଲେ ଯେ ରୁଟି ଖାଇଲେ ଲାଇଟ୍ ଲାଗୁଛି, ଡାଇଜେସନ୍ ଜଲ୍ଦି ହେଉଛି, କିନ୍ତୁ କିଛି ଲୋକ ଯେଉଁମାନେ ଟିକେ ଅଧିକ ପରିଶ୍ରମ କରିବେ, ଆଉ ସେମାନଙ୍କୁ ଯଦି ଆଜି ଦେଖିବା, ତାହେଲେ ରାଇସ୍ ଯଦି ସେମାନେ ନେଉଛନ୍ତି, ତାହେଲେ ତାଙ୍କର କୋଲନ୍ ହେଲ୍ଥ ଭଲ ରହିବ, ଗଟ୍ ହେଲ୍ଥ ଭଲ ରହିବ। ସେଥିପାଇଁ ସେତେ ଆମେ ଧରନ୍ତୁ ଯେମିତି ଖରା ଦିନ ଆସିଲାଣି, ଦହି ପଖାଳ ଆମେ ସାଧାରଣତଃ ଲୋକ, କାହିଁକି ନା ଦହି ଏକ ତ ଦହି ରହିଲା, ପ୍ଲସ୍ ପଖାଳ କରିକି ସେମାନେ ଯେତେବେଳେ ଖାଇଲେ ବଡ଼ି ହାଇଡ୍ରେଟ୍ ରହିଲା, ପ୍ଲସ୍ ତାଙ୍କୁ କ'ଣ କଲା, ଏନର୍ଜି ଦେଲା। ଯେଉଁମାନଙ୍କୁ ବହୁତ ଜଲ୍ଦି ସେମାନଙ୍କୁ ଏନର୍ଜି ଦରକାର, ଯେଉଁମାନଙ୍କୁ ବହୁତ ଜଲ୍ଦି ଏନର୍ଜି ଦରକାର, ତାହେଲେ ରାଇସ୍ ନେଲେ ବେଟର୍ ହେବ। ଆଉ କୋଲନ୍ ହେଲ୍ଥ ମାନେ ଗଟ୍ ହେଲ୍ଥ ଭଲ ରଖିବାକୁ ହେଲେ ସାଧାରଣତଃ ଓଡ଼ିଆ ହିସାବରେ ଆମର ଭାତଟା ସବୁବେଳେ ଫ୍ରୁଟଫୁଲ୍। କିନ୍ତୁ ଆମେ ଯେ ଲାଇଫଷ୍ଟାଇଲ୍ରେ ବିଜି ସିଡ୍ୟୁଲ୍ରେ ଯେଉଁମାନେ ରହୁଛନ୍ତି, ଦିନ ରାତି ବସିକିରି ଏସିରେ କାମ କରୁଛନ୍ତି, ତାର ଆଟମୋସ୍ଫିୟର ଅଲଗା ହେଇଗଲା। ତେଣୁ ସେଠି ସେମାନେ ରୁଟି ନେବା ବହୁତ ଇଜି ହେବ। ଆଉ ରୁଟି ନେଲେ ସିମ୍ପଲ୍ ଡାଇଜେସନ୍ ହେଲା ଆଉ ମେଟାବଲିଜିମ୍ ଭଲ ରହିଲା।
ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ର, ନ୍ୟୁଜ୍ 18 ଲୋକାଲ।